ଲୋକମାନେ ଯେଉଁ ପାଣି ପାଉନାହାନ୍ତି ସାର୍, ଆପଣ ନିଜେ ଯାଇଥିଲେ ଚନ୍ଦ୍ରପୁର ଏରିଆର ଲୋକଙ୍କୁ ପାଣି ସମସ୍ୟା ଦେଖିଛନ୍ତି, ପାଣି କ'ଣ ସେ ଲୋକଙ୍କ ଅବସ୍ଥା କ'ଣ ସୁଧାର ଚିନ୍ତାଧାରା କରୁଛନ୍ତି ସାର୍?
ପାଣିର ତ ସେଇଠି ଆମର ପାଇପ୍ ଲାଇନ୍ ଯେହେତୁ ଲିକେଜ୍ ଫିକେଜ୍ ହେଉଛି, ତାକୁ ରିପେୟାର କରିବା ପାଇଁ ଟାଇମ୍ ଲାଗୁଛି। ଆଉ ଠିକାଦାରକୁ ବି କୁହାଯାଇଛି ସେସବୁ ସମାଧାନ କରିବା ପାଇଁ। ଆଉ ପାଣିର ଯଦି ଅସୁବିଧା ହେଉଛି ହେଲେ ଆମେ ବ୍ଲକ୍ ତରଫରୁ କିମ୍ବା ଆମ ପଞ୍ଚାୟତ ତରଫରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ପାଇଁ ବି କହିବୁ ଆମେ।
ସାର୍, ଏବେ ବର୍ତ୍ତମାନ ଯେଉଁ ପାଇପ୍ ଲାଇନ୍ ପଡ଼ିଛି, ସେ ପାଇପ୍ ଲାଇନ୍ର ଷ୍ଟାଣ୍ଡ ପୋଷ୍ଟ ବି ଆପଣ ଦେଖିଥିବେ, ସେଇଟା ବି ଭଲ ନାହିଁ, କେତେ ଜାଗାରେ ଭାଙ୍ଗି ଯାଇଛି ତ କେତେ ଜାଗାରେ ପାଇପ୍ର କନେକ୍ସନ୍ ଠିକ୍ ରହୁନି, ପାଣି ମଧ୍ୟ ମଝିରେ ଲିକ୍ ହେଉଛି। ତ ସେ ବିଷୟରେ କ'ଣ କେମିତି ସାର୍, କ'ଣ ଆପଣ ଇଏ କରିଛନ୍ତି?
ସେଇଟା ଆମେ ଯାଇକି ବି ନିଜେ ଦେଖିଥିଲୁ। ଠିକା ଯେଉଁ କଣ୍ଟ୍ରାକ୍ଟର ଯିଏ କରିଛି ତାକୁ ବି ଗୋଟେ ଚିଠି କରାହେଇଛି କି ସେଇଟାକୁ ଯଥାଶୀଘ୍ର ସେଇଟା ସବୁ ରିପେୟାର କରିକି ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ ଚିଠି କରାହେଇଛି। ନହେଲେ ତା ବିରୋଧରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆହେବ।
ରାୟଗଡ଼ାରୁ କୈଳାସ ମାଳାବିଷୟଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।